ଥମୁନି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅସୁରକ୍ଷିତ କି? କାହିଁକି ବାରମ୍ବାର ସାମ୍ବାଦିକ ଆକ୍ରମଣର ଶିକାର ହେଉଛନ୍ତି? ତେବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ପରେ ପୁଣି ତିର୍ତ୍ତୋଲରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ। ନ୍ୟୁଜ୍ ହେବା ପରେ ବେଆଇନ ସିରାପ ନିଶା ହୋଲସେଲରଙ୍କ ଗୁଣ୍ଡାଗିରି। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକି ସାମ୍ବାଦିକମାନଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ସୁରକ୍ଷା ଓ ସ୍ୱାଧୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି କିଛିଦିନ ପୂର୍ବେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ନ ଥମୁଣୁ ପୁଣି ତିର୍ତ୍ତୋଲରେ ବିଚ୍ ବଜାରରେ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ଉପରେ ସିରାପ ନିଶା ବେପାରୀଙ୍କ ଆକ୍ରମଣ। ତିର୍ତ୍ତୋଲରେ ମାରାତ୍ମକ ସିରାପ ନିଶା କାରବାର ବୃଦ୍ଧି ପାଉଥିବାରୁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି ବୋଲି କିଛିଦିନ ପୂର୍ବେ ଉକ୍ତ ସାମ୍ବାଦିକ ଜଣକ ନ୍ୟୁଜ୍ ପ୍ରକାଶ କରିଥିବାରୁ ଏଥିରେ ଉତ୍ତେଜିତ ହୋଇ ଏହି ମାରାତ୍ମକ ନିଶା ହୋଲସେଲିଂ କରୁଥିବା ଯୁବକ ଜଣକ ବିଚ୍ ବଜାରରେ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଘଟଣା ତିର୍ତ୍ତୋଲ ଥାନାରେ ଅଭିଯୋଗ ହେବାର 2 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାହା ଚାପରେ ପୋଲିସ ହାତ ବାନ୍ଧି ବସିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଖବର ସଂଗ୍ରହ ଉଦ୍ଦେଶ୍ୟରେ ଆସିଥିବା ସାମ୍ବାଦିକ ଜଣକ ମଙ୍ଗଳବାର ଦିନ ଅପରାହ୍ନ 5ଟା ସମୟରେ ତିର୍ତ୍ତୋଲ ସ୍ଥିତ ନିଶାମଣି ସରଣୀ ବଜାରରେ ଛିଡ଼ା ହୋଇଥିବା ସମୟରେ ନିକଟସ୍ଥ ନାଉସିରା ଗ୍ରାମର ପ୍ରଶାନ୍ତ ମହାନ୍ତି ନାମକ ଯୁବକ ହଠାତ୍ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଉକ୍ତ ସାମ୍ବାଦିକକୁ ଗାଳିଗୁଲଜ କରିବା ସହିତ "ମୁଁ ନିଶା ସିରାପ କାରବାର କଲେ ତୋର କ'ଣ ହୋଇଗଲା? ତୁ କାହିଁକି ନିଶା ସିରାପ ବେପାର ହେଉଛି ବୋଲି ନ୍ୟୁଜ୍ କରିଥିଲୁ" ବୋଲି କହି ବିଚ୍ ବଜାରରେ ସର୍ବସମ୍ମୁଖରେ ହଠାତ୍ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି କ୍ୟାମେରା ଓ ଅନ୍ୟାନ୍ୟ ଜିନିଷ ଛଡ଼ାଇ ନେଇଯିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା। ଏହି ଘଟଣାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ବଜାରରେ ବୁଝିବୁ।
ସାମ୍ବାଦିକଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ ହେବାର 2 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନାହିଁ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଇନ୍ସୁରାନ୍ସ ଏଜେଣ୍ଟ କାମ କରିବା ବାହାନାରେ ଅଭିଯୁକ୍ତ ଜଣକ ଜନୈକ ମେଡିସିନ ଦୋକାନୀ ସହିତ ମିଶି ତିର୍ତ୍ତୋଲ ଅଞ୍ଚଳରେ ଏପରି ମାରାତ୍ମକ ସିରାପ ନିଶାର ହୋଲ କରିବା ସହିତ ନିଜେ ନିଶାକୁ ଅହରହ ସେବନ କରୁଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଜଣେ ଅସାମାଜିକ ଯୁବକ କାହା ଛତ୍ର ଛାୟା ତଳେ ରହି ଏମିତି ଉତ୍ପାତ କରୁଛି, ଘଣ୍ଟ ଘୋଡ଼ାଉଛି କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଅଭିଯୁକ୍ତଙ୍କୁ ପୋଲିସ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି ହୋଇଛି। ତିର୍ତ୍ତୋଲରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।